ଦନ୍ତା ହାତୀ ଭୟରେ ସ୍କୁଲ ଛୁଟି। ହାତୀ ଉତ୍ପାତ ଯୋଗୁଁ ଯାଜପୁର ଜିଲ୍ଲାର କୋରାଇ, ଦାନଗଦି ଏବଂ ସୁକିନ୍ଦା ବ୍ଲକର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଆଜି ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। ଗତ 4 ଦିନ ହେବ ଶଙ୍ଖଚିଲା ଅଞ୍ଚଳରେ ଦନ୍ତା ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିଥିଲେ। ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଥିଲେ। ପରେ ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼େଇବା ପାଇଁ ଉଦ୍ୟମ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳ ପ୍ରଥମେ କୋରାଇ ଏବଂ ପରେ ଦାନଗଦି ଏବଂ ସୁକିନ୍ଦା ବ୍ଲକର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାତୀ ଆକ୍ରମଣରେ 3 ଜଣ ବନ ବିଭାଗ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଦନ୍ତାକୁ ଘୋଡ଼ାଇବାକୁ ରାତି ସାରା ଲାଗିଛନ୍ତି ବନ ବିଭାଗର 75 ଜଣିଆ ଟିମ୍। ତାର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି।
ଶଙ୍ଖଚିଲା ଏରିଆରେ 2 ଜଣଙ୍କର ଜୀବନହାନି ଘଟିଛି। ସେଠୁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସେଇ ଖବର ପାଇକରି ମୋତେ ପଚାରିଥିଲେ। ମୁଁ ତାଙ୍କୁ ଏ ବିଷୟ ଜଣାଇଲା ପରେ ଆମେ କଲେକ୍ଟରଙ୍କ ନିର୍ଦ୍ଦେଶନାକୁ ଅପେକ୍ଷା କରିଥିଲୁ। ଜିଲ୍ଲା ଶିକ୍ଷା ଅଧିକାରୀ କଲେକ୍ଟରଙ୍କ ନିର୍ଦ୍ଦେଶ ପାଇଲା ପରେ ମୋତେ ଜଣାଇଲେ। ମୁଁ ଆମର CRCC ଏବଂ ABOଙ୍କ ମାଧ୍ୟମରେ ପ୍ରତ୍ୟେକ ସ୍କୁଲକୁ ଜଣାଇ ଦେଇଥିଲି। ଏପରିକି ପ୍ରତ୍ୟେକ ଘରୋଇ ବିଦ୍ୟାଳୟମାନଙ୍କୁ ମଧ୍ୟ ଜଣାଇ ଦେଇଥିଲୁ। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏସବୁ ଆମର ସ୍କୁଲ ବନ୍ଦ କରାଯାଇଛି ବୋଲି।
ତେବେ ହାତୀ ପାଇଁ ସ୍କୁଲ ଛୁଟି। ଯାଜପୁର ରୋଡର କୋରାଇ ବ୍ୟାସନଗର ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଥିବାରୁ ବିଭିନ୍ନ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଯାଜପୁର ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ବର୍ତ୍ତମାନର ଚିତ୍ର କ'ଣ, ସ୍ଥିତି କ'ଣ? ହାତୀଙ୍କୁ ଘୋଡ଼େଇବାରେ ବନ ବିଭାଗ କେତେ ଦୂର ସକ୍ଷମ ଏବଂ ଏହି ସ୍ଥିତି ଏମିତି କେତେ ଦିନ ଜାରି ରହିବ?
ହାତୀକୁ ଘୋଡ଼େଇବାରେ ବନ ବିଭାଗ ଏକ ପ୍ରକାର ସକ୍ଷମ ରହିଥିବେ ମଧ୍ୟ ଯୋଉ ଗତକାଲି ଯୋଉ ରାତିରେ କାଜୁଆଲିଟି ଘଟିଲା, ତା ବନ ବିଭାଗର ବିଫଳତାକୁ ମଧ୍ୟ ଦର୍ଶାଉଛି। ଜନବସତିରୁ ଦୂରେଇ ଯୋଉ ଜଙ୍ଗଲ ଓ ଖାଲି ଅଞ୍ଚଳ ରହିଛି, ସେଇ ବାଟ ଦେଇ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ବେଳେ ବେଳେ ଦିଗ ବଦଳାଇ ଅନ୍ୟତ୍ର ଜନବସତି ଆଡକୁ ଗତି କରୁଛି, ଯାହା ଜଙ୍ଗଲ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ କଟକ ବନଖଣ୍ଡ ଅଧିକାରୀଙ୍କ ପାଖରୁ ନିର୍ଦ୍ଦେଶ ପାଇବା ପରେ ଯାଜପୁର ରୋଡ ରେଞ୍ଜର ଯିଏ ରହିଛନ୍ତି ଦେବେନ୍ଦ୍ର ପଟ୍ଟନାୟକ, ପାଖାପାଖି 75 ଜଣ ଟିମକୁ ଧରି ହାତୀର ଗତିପଥ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ତେବେ ଏବେ ହାତୀର ପ୍ରକୃତ ଲୋକେସନ ଯୋଉଟା ରହିଛି, ଗୋଟେ ଜଙ୍ଗଲ ମଝିରେ କୋଉଠି ହାତୀ ରହିଛି, କେଉଁ ଆଡକୁ ଗତି କରିବ, ତା ପାଇଁ ହାତୀର ଚାରିପଟେ ଜଙ୍ଗଲ ଚାରିପଟେ ବନ ବିଭାଗ କର୍ମଚାରୀ ଜଗି ରହିଛନ୍ତି, ଯେପରି ଜନବସତି ଆଡକୁ ନ ଆସେ। କିନ୍ତୁ ଯାହା ସୂଚନା ମିଳୁଛି ଯେ ହାତୀ କଳିଙ୍ଗନଗର ଯୋଉ ଶିଳ୍ପାଞ୍ଚଳ ଅଛି ସେଇ ଦିଗକୁ ଗତି କରିବ ବୋଲି ବର୍ତ୍ତମାନ ଆଶା କରାଯାଉଛି।
ଓକେ ବିଶ୍ୱଜିତ, ଆମ ପାଖରେ ଯାହା ସୂଚନା ଅଛି, ଗତକାଲି 2 ଜଣଙ୍କର ଜୀବନ ଯାଇଛି ହାତୀ ଆକ୍ରମଣରେ। ସେମାନଙ୍କର ପରିଚୟ କ'ଣ ଏବଂ 3 ଜଣ ବନ ବିଭାଗ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ସୁବିଧା କେଉଁଠି କିଭଳି ଭାବରେ ଯୋଗାଇ ଦିଆଯାଉଛି?
ଦେଖନ୍ତୁ, ଯୋଉ 2 ଜଣ ଗତକାଲି ମୃତ୍ୟୁବରଣ କରିଥିଲେ, ସେମାନଙ୍କ ସେ 2 ଜଣ ହେଉଛନ୍ତି ପାଣିକୋଇଲି ଥାନା ଶଙ୍ଖିଲା ଯୋଉ ରହିଛି ଗୋଡ଼ିପାଟଣା ଗ୍ରାମର ସେମାନେ ଈଶ୍ୱର ଦାସ ଓ ଅନ୍ୟ ଜଣେ ହେଉଛନ୍ତି ନାଉଡପୁର ଗ୍ରାମର ଚିନ୍ତାମଣି ରାମ। ସେ 2 ଜଣ ଘୁଗୁନି ଯୋଉ ରାସ୍ତା କଡରେ ବିକ୍ରି କରନ୍ତି, ବହୁତ ଗରିବ ଶ୍ରେଣୀର। ସେମାନେ ହଠାତ୍ ଯୋଉ ବୃଦ୍ଧ ଜଣେ ଥିଲେ, ଅନ୍ୟ ଜଣେ ମଧ୍ୟ ବୟସ୍କ ଥିଲେ। ତେବେ ହଠାତ୍ ସେମାନଙ୍କୁ ହାତୀ ଆକ୍ରମଣ କରି ଜଣକୁ ଦଳି ଦେଇଥିବା ବେଳେ ଅନ୍ୟ ଜଣକୁ ଶୁଣ୍ଢରେ ଟେକି ଫିଙ୍ଗି ଦେଇଥିଲା। ତେବେ 2 ଜଣ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ବନ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଅନ୍ୟ 2 ଜଣ ବ୍ୟକ୍ତି ମଧ୍ୟ, ସାଧାରଣ ବ୍ୟକ୍ତି ମଧ୍ୟ ଆହତ ହେଇ ଏବେ କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସବୁଠାରୁ ବଡ କଥା ହେଉଛି, ଯୋଉ 2 ଜଣ ମରିଛନ୍ତି ତାଙ୍କୁ ଗତକାଲି ରାତି କୋରେଇ ବିଧାୟକ ମଧ୍ୟ ଭେଟିଛନ୍ତି, ବନ ବିଭାଗୀୟ ଉପଯୁକ୍ତ କର୍ମଚାରୀ ମଧ୍ୟ ଆସିକି ଭେଟିଛନ୍ତି। ଏବେ ତାଙ୍କର ପୋଷ୍ଟମର୍ଟମ ଚାଲିଛି ଦାନଗଦି ମେଡିକାଲରେ। କିଛି ସମୟ ପରେ ତାଙ୍କର ଶବ ସତ୍କାର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ବନ ବିଭାଗ କର୍ମଚାରୀ ମଧ୍ୟ ପୋଷ୍ଟମର୍ଟମ ସ୍ଥଳରେ ଉପସ୍ଥିତ ରହିଛନ୍ତି।
ବନ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, ଏଇ ହାତୀମାନେ କେଉଁ ରେଞ୍ଜର ହାତୀ ହୋଇଥାଇ ପାରନ୍ତି ଏବଂ ଏମାନେ କେମିତି ଆସିଗଲେ ଏବଂ ପୁରା ସ୍ଥିତି ବା ଏମାନଙ୍କୁ ପୁରା ଘୋଡ଼େଇବା ପାଇଁ ବନ ବିଭାଗକୁ କେତେ ସମୟ ଲାଗିପାରେ, ବନ ବିଭାଗ କ'ଣ ଚେଷ୍ଟା କରୁଛି?
ପ୍ରଥମେ ବନ ବିଭାଗ ପକ୍ଷରୁ ଏହା କେନ୍ଦୁଝର ହାତୀ ବୋଲି ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ରେଞ୍ଜରଙ୍କ ପାଖରୁ ସୂଚନା ମିଳିଛି, ହାତୀଟି ଝାରଖଣ୍ଡୀ ହାତୀ ବୋଲି କୁହାଯାଉଛି। ତେବେ ଏଇ ହାତୀଟି କେନ୍ଦୁଝର ଜିଲ୍ଲା ଦେଇ ଯାଜପୁର ସୀମାବର୍ତ୍ତୀ ଅଞ୍ଚଳକୁ ପଶି ଆସିଥିଲା। ତେବେ ପ୍ରଥମେ କେନ୍ଦୁଝରରେ ଜଣକୁ ଏଇ ହାତୀ ମାରିବା ପରେ ଯାଜପୁର ରୋଡ ଟମକା ଅଞ୍ଚଳର ଶାଳିଜଙ୍ଗା ଗାଁରେ ମଧ୍ୟ ଜଣକୁ ଦଳି ମାରି ଦେଇଥିଲା। ପରେ ଅନ୍ୟ ଜଣେ ମହିଳା ଜଣକୁ 2 ଦିନ ତଳେ ଗୁରୁତର ଆହତ କରିଥିଲା। ତେବେ ପୁନଶ୍ଚ 2 ଦିନ ହେଲା ହାତୀ କୋରେଇ ଅଞ୍ଚଳକୁ ପଶି ଆସି ଉପଦ୍ରବ ଜାରି ରଖିଥିବା ବେଳେ ଗତକାଲି ରାତିରେ ମଧ୍ୟ 2 ଜଣଙ୍କୁ ଦଳି ମାରି ଦେଇଛି। ତେବେ ଝାରଖଣ୍ଡୀ ହାତୀକୁ ଫେରେଇବା ପାଇଁ ଯେଉଁ ରାସ୍ତା ଦେଇ ହାତୀ ଆସିଥିଲା ସେଇ ରାସ୍ତା ଦେଇ ଫେରି ଯାଇଛି। ଯେହେତୁ ହାତୀଟି ନିଜ ଦଳରୁ ଅଲଗା ହେଇଯାଇଛି, କହିବାକୁ ଗଲେ ହାତୀର ଯୋଉ ବର୍ତ୍ତମାନ ହାତୀ ମସ୍ତ ଅଛି ବୋଲି ଯୋଉ କୁହାଯାଉଛି, ତେଣୁ ହାତୀ ଏଇ ଟାଇମରେ ବିଭିନ୍ନ ଅଘଟଣ ଘଟେଇବ ବୋଲି ବନ ବିଭାଗ ପକ୍ଷରୁ ଆଶଙ୍କା କରାଯାଏ।
ତାହେଲେ ଏବେ ମଧ୍ୟ ହାତୀ ମଣିଷ ମଧ୍ୟରେ ଛକା ପଞ୍ଝା ଜାରି ରହିଛି ଏବଂ ଅନ୍ୟପଟେ ଆପଣ ଯାହା କହୁଛନ୍ତି, ଏକ ବିଶାଳ ବନ ବିଭାଗର ଟିମ୍, ପାଖାପାଖି 75 ଜଣିଆ ଟିମ୍ ହାତୀ ଘଉଡ଼ିବା କାମରେ ନିୟୋଜିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ।